ଭିକ୍ଟୋରିଆରୁ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଆସିଛି ଗୋଟିଏ ଚିଠି। ସୁଦୂର ଅଷ୍ଟ୍ରେଲିଆରୁ ଏହି ଚିଠି ଲେଖିଛନ୍ତି ମମତା। 2007 ମସିହାରେ ସିଂହଦ୍ୱାର ସାମ୍ନାରେ ବୁଲୁଥିବା ବେଳେ 3 ବର୍ଷିଆ ମମତାଙ୍କୁ ଉଦ୍ଧାର କରି କଟକ ବସୁନ୍ଧରା ଶିଶୁ ଯତ୍ନ କେନ୍ଦ୍ରରେ ଛାଡ଼ିଥିଲା ଚାଇଲ୍ଡ ଲାଇନ୍। ତେବେ ସେତେବେଳେ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କର ଅନୁପସ୍ଥିତିରୁ ଝିଅକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଆସିଥିବା ଅଷ୍ଟ୍ରେଲିଆର ଆବେଦନକାରୀ ମମତାଙ୍କ ମାଙ୍କ ସମ୍ପର୍କରେ କୌଣସି ତଥ୍ୟ ପାଇପାରିନଥିଲେ। ତେବେ ଠିକଣା ସଂଗ୍ରହ କିନ୍ତୁ କରିନେଇଥିଲେ। ଏବେ 15 ବର୍ଷ ପରେ ମମତା ଜନ୍ମଦିନ ପାଳନ ଅବସରରେ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଗୋଟିଏ ଆବେଗ ଭରା ଚିଠି ଲେଖି ମାଙ୍କୁ ସାକ୍ଷାତ କରିବାକୁ ନିବେଦନ କରିଛନ୍ତି।
ଇଏ ମମତା କେଉଁଠି ଜନ୍ମ ହୋଇଛି, କେବେ ହୋଇଛି, କାହା ପାଖରେ କିଛି ବି ଖବର ନାହିଁ। କେବଳ ଏତିକି ଜଣା, 15 ବର୍ଷ ତଳେ ସେ ବଡ଼ଦାଣ୍ଡରୁ ମିଳିଥିଲା। ଏବେ ମମତା ଅଷ୍ଟ୍ରେଲିଆରେ ରହୁଛି, ଗ୍ରାଜୁଏସନ୍ ପଢ଼ିଲାଣି। 17 ପୁରି 18 ବର୍ଷରେ ପାଦ ଦେଇଛି ମମତା। ମମତାକୁ ଅସହ୍ୟ କରିଛି ତାକୁ ପେଟ କାଟି ଜନ୍ମ ଦେଇଥିବା ମାର ମମତା। ମାକୁ ଖୋଜିବାକୁ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ମମତା ଲେଖିଛି ଏହି ଆବେଗଭରା ଚିଠି।
ମୁଁ ମୋ ମା ବିଷୟରେ ସବୁ ଜାଣିଛି। 15 ବର୍ଷ ତଳେ ଜଣେ ଅକ୍ଷମ ମା ତା ଛୁଆର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରିଥିଲା। ସେ ଜଣେ ମହାନ ମା। ଏବେ ମୁଁ ତାକୁ ଭେଟିବାକୁ ପାଗଳ। ମତେ ଜନ୍ମ ଦେଇଥିବା ମା କେଉଁଠି ଥିବ, କେଉଁ ଅବସ୍ଥାରେ ଥିବ, କେମିତି ଦିନ କାଟୁଥିବ, ତାହା ଭାବିଲେ ମୋ ଛାତି ଫାଟି ଯାଉଛି। ପ୍ଲିଜ୍ ମୋ ମାକୁ ଖୋଜି ଆଣିଦିଅ।
ତାଙ୍କର ରୁଟ୍ ସର୍ଚ୍ଚ କରିବା ନିହାତି ଦରକାର। ଆଉ ଯଦି ଆମେ ତା ମାଆକୁ ଖୋଜି ପାରିଲୁ ବା କୌଣସି ସୋର୍ସରୁ ଆମେ ଖବର ପାଇଲୁ ଯେ ତା ମା ବଞ୍ଚିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ନେଇକି ଆସିବୁ, କାରଣ ଜାନୁଆରୀ ଏଣ୍ଡରେ ସେ ଆସି ପହଞ୍ଚିବ ମମତା।
15 ବର୍ଷ ପରେ ମାକୁ ଖୋଜୁଛି ଝିଅ। ମମତା ପାଖରୁ ଚିଠି ପାଇ ମା ବାସନ୍ତୀଙ୍କୁ ଖୋଜିବାରେ ଲାଗି ପଡ଼ିଛି ପୁରୀ ଚାଇଲ୍ଡ ଲାଇନ୍। ତିନି ତିନିଟି ଟିମ୍ କରି ପୁରୀ ଏବଂ ଖୋର୍ଦ୍ଧାରେ ଘୁରି ବୁଲୁଛି। ବସ୍ତି, ଆଶ୍ରମ, ଥଇଥାନ କେନ୍ଦ୍ର ଖୋଜା ଚାଲିଛି। ହେଲେ 15 ବର୍ଷ ପରେ ବାସନ୍ତୀଙ୍କର ପତ୍ତା ମିଳିବା ଏତେ ସହଜ ନୁହେଁ।
ପୁରୀରେ ଅନେକ ଭିକାରୀ ଅଛନ୍ତି। ବହୁତ ଆଡ଼ୁ, ଯେହେତୁ ଧାର୍ମିକ ସ୍ଥଳ, ସେଠି ବହୁତ ଲୋକ ପଳେଇ ଆସନ୍ତି। ସେଇ ଜାଗାରେ ଏମିତି ଖୋଜିକି ବାହାର କରିବା ଗୋଟେ ସମ୍ଭବପର ନୁହେଁ। କିନ୍ତୁ ଯଦି ଯେଉଁ ଅନୁଷ୍ଠାନରୁ ସେ ଯାଇଛି, ସେଇ ଅନୁଷ୍ଠାନରେ ତାର ମାଆର କିଛି ତଥ୍ୟ ଥାଏ, ତାହେଲେ ସେଇ ଜାଗାରେ କିଛି ସମ୍ଭବ ହୋଇପାରେ ତା ମାଆକୁ ଖୋଜି ପାଇବା।
14 ଜାନୁଆରୀ 2007, ପୁରୀ ବଡ଼ଦାଣ୍ଡରେ ବୁଲୁଥିବା ବେଳେ 3 ବର୍ଷର ମମତାକୁ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍। କେହି ଦାବିଦାର ନଥିବାରୁ ତାକୁ କଟକ ବସୁନ୍ଧରା ଶିଶୁ ଯତ୍ନ କେନ୍ଦ୍ରରେ ଛଡ଼ାଯାଇଥିଲା। ସେଠାରେ ଦେଢ଼ ବର୍ଷ ରହିଥିଲା ମମତା। ପରେ ତାକୁ କୋଳେଇ ନେଇଥିଲେ ଅଷ୍ଟ୍ରେଲୀୟ ଦମ୍ପତି ଡେବ୍ରା ଏବଂ ଜେରାର୍ଡ। ସେବେଠୁ ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ପୋଷ୍ୟ ପିତାମାତାଙ୍କ ସହ ରହୁଛି ମମତା। ଭଲ ପରିବେଶ ଏବଂ ବଡ଼ ପରିବାର ଭିତରେ ବେଶ ଆରାମରେ ଦିନ କଟୁଛି, କିଛି ବି ଅସୁବିଧା ନାହିଁ। ହେଲେ ଏବେ ମମତାକୁ ମନେ ପଡୁଛି ତା ମା ବାସନ୍ତୀ କଥା।
ମୁଁ ପିଲାଟାକୁ ରେସ୍କ୍ୟୁ କଲି ସେଠି ଆମର ମନ୍ଦିର ପୋଲିସଙ୍କ ସାମ୍ନାରେ। ତାକୁ ଦେବାଶିଷ ରଥ, ଆମର ଚାଇଲ୍ଡ ଲାଇନ୍ର ଯେଉଁ ଡାଇରେକ୍ଟର ସାର୍ ଏବଂ ମୁଁ ଦୁଇ ଜଣ ନେଇକି ପିଲାକୁ ନେଇକି ଆସିଲୁ। ମୁଁ ପିଲାର ବହୁତ ଯତ୍ନ ନେଲି।
ପୁରୀରୁ ଅଷ୍ଟ୍ରେଲିଆ ମମତାର ଏହି ଯାତ୍ରା ଫିଲ୍ମର କାହାଣୀ ଭଳି।
କେହି ଯଦି ସହୃଦୟ ବ୍ୟକ୍ତି ତାର ମାଆଙ୍କୁ ଦେଖନ୍ତି, ତାହେଲେ ଯଦି ସେ ଝିଅଟାକୁ ମାଆକୁ ପାଇପାରେ, ସମସ୍ତେ ବହୁତ ଖୁସି ଅନୁଭବ କରିବା।
ଏବେ ଅପେକ୍ଷା, କେବେ ମିଳନ ହେବ ମା ଆଉ ମମତାର। କଟକର ଗୌତମ ପଣ୍ଡାଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସୋସାଇଟିରେ ବଞ୍ଚି ଆମେ କାହାକୁ ଜଣେ ହେଲ୍ପ କରିପାରିଲେ। ତ ଏଟାକୁ ଯେତେ ମାତ୍ରାରେ ସମ୍ଭବ ଭାଇରାଲ କରନ୍ତୁ। ଭଗବାନ କରନ୍ତୁ ମମତାକୁ ତା ମା ମିଳିଯାଉ, ମା ବାସନ୍ତୀ ତାକୁ ମା ମିଳିଯାଆନ୍ତୁ। ବହୁତ ମାନେ ଖୁସି ଲାଗିବ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା।
ମୋର ଏ ଜୀବନ ଜାଣେ ତୋର ଦାନ ମା।
ତୋ ହାତରେ ଖୁଆଇ ଦେଲୁ ମା, ତୋ କୋଳରେ ଶୁଆଇ ଦେଲୁ ମା, ମୋ ମା, ମୋ ମା, ମୋ ମା, ମୋ ମା।
ଦେଖିଲି ମା, ଚଲା ବାଟ ସାରା ତୁ ପରା ସାହାରା ମା। ତୋ କାଖରେ କାଖେଇ ନେଲୁ ମା, ତୋ ପଣତେ ଘୋଡ଼େଇ ଦେଲୋ ମା। ମୋ ମା, ମୋ ମା, ମୋ ମା, ମୋ ମା। ଭୋକ ଶୋଷ ମୋର ଭୁଲେଇ ଦିଏ ମା, ମୋ ଗାଲରେ ଚୁମା ତୋର। ମୋ କପାଳେ ଥିଲେ ତୋ ଆଖି କଜଳ, ଲାଗେ ନା କାହା ନଜର। ଭୋକ ଶୋଷ ମୋର ଭୁଲେଇ ଦିଏ ମା, ମୋ ଗାଲରେ ଚୁମା ତୋର। ମୋ କପାଳେ ଥିଲେ ତୋ ଆଖି କଜଳ, ଲାଗେ ନା କାହା ନଜର। ତୋ ଦେହ ରଖତ ମୋ ଦେହ ବହୁଛି ମା, ନିମିଷେ ତୋ ବିନା ନିଶ୍ୱାସ ଚାଲେ ନା ମା। ତୋ କାନିରେ ମୋ ମୋହ ଝାଡ଼ି ଦେ ମା, ତୋ କାନିରେ ମୋ ଲୁହ ପୋଛି ଦେ ମା।
ମୋ ମା, ମୋ ମା, ମୋ ମା, ମୋ ମା, ତତେ ନ ଦେଖିଲେ କେମିତି ବଞ୍ଚିବି ମା? ମୋର ଏ ଜୀବନ ଜାଣେ ତୋର ଦାନ।